ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଭୁଲରେ ମଧ୍ୟ ଗୋମାତାଙ୍କୁ ଏହି ଜିନିଷ ଖୁଆନ୍ତୁ ନାହିଁ, ନହେଲେ ଆପଣଙ୍କୁ ନର୍କ ଭୋଗିବାକୁ ପଡ଼ିବ, ଘରକୁ ଗରିବୀ ଆସିଥାଏ। ଆପଣ ସମସ୍ତେ ଜାଣିଥିବେ କି ହିନ୍ଦୁ ଧର୍ମରେ ଗାଈକୁ ପୂଜନୀୟ ଏବଂ ଦେବତା ବୋଲି ମାନାଯାଇଥାଏ। ଶାସ୍ତ୍ରରେ ଏହା କୁହାଯାଇଛି କି ଗାଈ ମଧ୍ୟରେ 33 କୋଟି ଦେବୀ ଦେବତା ବାସ କରନ୍ତି। ଗାଈ ଦର୍ଶନ କରିବା ଦେବୀ ଦେବତାଙ୍କ ଦର୍ଶନ କରିବା ସହିତ ସମାନ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଗାଈର ସେବା କରିବା ସବୁଠାରୁ ବଡ଼ ଧର୍ମ ହୋଇଥାଏ। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି କି ଗାଈକୁ ଭୁଲରେ ମଧ୍ୟ ଏହି ଜିନିଷ ଖୁଆଇବା ଉଚିତ ନୁହଁ? ଏହି ପାପ ପରଜନ୍ମ ପର୍ଯ୍ୟନ୍ତ ମଧ୍ୟ ପିଛା ଛାଡ଼ି ନଥାଏ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଗୋମାତାଙ୍କୁ ଭୁଲରେ ମଧ୍ୟ ବାସି ରୁଟି କେବେ ବି ଖୁଆଇବେ ନାହିଁ। ଆମେ ଅଧିକାଂଶ ସମୟରେ ରାତିରେ ରଖିଥିବା ରୁଟି ସକାଳକୁ ଖରାପ ହୋଇଯାଇଥାଏ, ଯାହାକୁ ଆମେ ଖାଇପାରନ୍ତି ନାହିଁ, ଗାଈକୁ ଖୁଆଇବା ପାଇଁ ଦେଇଦେଇଥାନ୍ତି। ଗାଈକୁ ବାସି ରୁଟି ଖୁଆଇ ହେବ, କିନ୍ତୁ ଏହା ଧ୍ୟାନ ଦେବେ କି ଯଦି ରୁଟି ଖରାପ ହୋଇଯାଇଥିବ, ତେବେ ତାକୁ ଭୁଲରେ ମଧ୍ୟ ଗାଈକୁ ଖୁଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ପାପ ଲାଗିଥାଏ। ଏପରି କରିବା ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ବୋଲି ମଧ୍ୟ ମାନାଯାଇଥାଏ ଏବଂ ଏହି ପାପକୁ ପୁରା ପରିବାରକୁ ଭୋଗିବା ପାଇଁ ପଡ଼ିଥାଏ। ଗାଈ ମାତାଙ୍କୁ ରୁଟି ବ୍ୟତୀତ ଫଳ, ସବୁଜ ପନିପରିବା ଇତ୍ୟାଦି ଖୁଆଇ ପାରିବେ। ଗୋମାତାଙ୍କୁ ଆପଣ ସେହିଭଳି ଭଲ ପାଆନ୍ତୁ ଯେପରି ଆପଣ ଆପଣଙ୍କ ମାଆକୁ ଭଲ ପାଇଥାନ୍ତି, କାରଣ ଗାଈ ସଂସାରର ମାତା ଅଟେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟ ବକ୍ସରେ ଜୟ ଗୋ ମାତା ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।